ସବୁବେଳେ କରାଯାଏ। ବାବୁସାନଙ୍କ ଘଟଣା ବି ଦେଖନ୍ତୁ, ସେଇଆ ହେଉନି କି ତା ଘର ଆଗରେ ଆତଙ୍କବାଦୀଙ୍କ ଭଳିଆ ଅଛି 40 50 ବସିକି 6ଦିନ 7ଦିନ।
6 ବର୍ଷର ଧରି ଆପଣ ଗୋଟେ କୋର୍ଟକୁ ଯିବା, ବାରମ୍ବାର କୋର୍ଟକୁ ଯିବା, ଆଉ ଲୋକମାନେ ଆକ୍ଷେପ କରିଥିବେ ଯେ ପପୁ ପମ୍ପମ୍ ଆସିଲା, କାଷ୍ଟିଂ କାଉଚ ୟାର ଆ ବିରୁଦ୍ଧରେ ଗୋଟେ ଆସୁଥିଲା, ଗୋଟେ ଷ୍ଟ୍ରେସ୍ ଥିଲା 6 ବର୍ଷ, ଆଜି ସେଇଟା ରିଲାକ୍ସ ହେଇଗଲା ବୋଧେ।
ହଁ, ଡେଫିନେଟଲି ହେବ। ସେଇଟା ଖାଲି କୋର୍ଟରେ ନୁହଁ, ଗୋଟେ କେଉଁ ପ୍ରୋଗ୍ରାମକୁ ଗଲେ ବି 100 ଲୋକଙ୍କ ଭିତରେ କିଏ ଜଣେ କମେଣ୍ଟ କରିଦେବ କି ଏମିତି, ସେମାନେ ବୁଝନ୍ତିନି, ଜାଣନ୍ତିନି କି କାହା ପାଟିରେ କିଏ ହାତ ଦେବେ, କେଉଁଠି ମଦୁଆ କଚଡ଼ ଥିବେ, କିଏ ଗୋଟେ କ'ଣ କହିଦେବ, କିନ୍ତୁ ଅସମ୍ମାନ ହେବ ସେଇଟା। ସେଇ ଡରଟି ସବୁବେଳେ ଥିଲା। କେବେ କିଛି ହେଇନି, କିନ୍ତୁ ଖରାପ ଲାଗେ। ଆଚ୍ଛା, ମୁଁ ଯଦି ଆପଣଙ୍କ ନାଁରେ ଗୋଟେ ଟଙ୍କିକା କାଗଜରେ ଗୋଟେ ଏଫଆଇଆର୍ଟେ ଦେଇଦେବି, ଆପଣ ବି ଆରେଷ୍ଟ ହେଇଯିବେ। ତ ତାପରେ ଆପଣଙ୍କୁ କୋର୍ଟ ଯିବାକୁ ପଡ଼ିବ, ସେଗୁଡ଼ା ତାଙ୍କର ପ୍ରୋସିଜିଅର, ସେଠୁ ଆପଣ ହଟି ପାରିବେ ନାହିଁ। ତ ମୋ ନାଁରେ ଗୋଟେ କେସ୍ଟେ ହେଇଛି ମାନେ ମୋତେ ତା ଧାରାରେ ଯିବାକୁ ପଡ଼ିବ, ମୋତେ କୋର୍ଟ ଯିବାକୁ ପଡ଼ିବ। ସବୁ କଲି ଏବଂ ଆଜି ନିର୍ଦ୍ଦୋଷ।
ଏମିତି ବି କିଛି ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିଥିବ, ଯେତେବେଳେ ଆପଣ 43 ଦିନ ପର୍ଯ୍ୟନ୍ତ ଜେଲରେ ରହିଲେ, ତାପରେ ବାହାରିବା ପରେ ଯେଉଁ ପ୍ରୋଗ୍ରାମକୁ ଯାଇଥିବେ, ସେଠି କିଛି ସେମିତି କିଛି ପରିସ୍ଥିତି?
ଭଲ ପାଇବା ମୋତେ ଲାଗେ କେବଳ ଏଇ ସୋସିଆଲ ମିଡ଼ିଆରେ ଅନ୍ତର୍ଭୁକ୍ତ ଥିବା ଲୋକ, ମିଡ଼ିଆ ପିପୁଲ୍ ଏବଂ ମୋର ଯେଉଁମାନେ ସମସାମୟିକ କାମ କରୁଛନ୍ତି ସିନେମା ଫିନେମା, ଏଇମାନେ ବୋଧେ ଏଇ ବାବଦକୁ ଏତେ ଆଟାଚ୍ଡ, କିନ୍ତୁ ନର୍ମାଲି ଲୋକଙ୍କ ଉପରେ ୟାର କୌଣସି ପ୍ରଭାବ ପଡ଼ିନି। ମାନେ ମୁଁ ସେଇ ଜେଲରୁ ବାହାରିବାର 3 ଦିନ ପରେ ବି ପିପିଲି ସାଇଡ଼୍ରେ ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଯାଇଥିଲି, ଗୋଟେ କୌଣସି ନାହିଁ, ସେଇମିତି ମଜା, ସେଇମିତି ପୂର୍ବ କଥା। ଜମାରୁ ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି ଆକ୍ଚୁଆଲି, ଆଉ କେହି ମୂର୍ଖ ନାହାନ୍ତି ଯେ କାହାକୁ ଆପଣ ଭଣ୍ଡାଇ ଦେବେ, ଇଏ ଚୋର କହିଦେଲେ ଚୋର। ସେମାନେ ଜାଣନ୍ତି ୟା ଭିତରେ ଆକ୍ଚୁଆଲି ସତ ଚୋରଟା କିଏ। ସବୁବେଳେ କରାଯାଏ। ବାବୁସାନଙ୍କ ଘଟଣା ବି ଦେଖନ୍ତୁ, ସେଇଆ ହେଉନି କି ତା ଘର ଆଗରେ ଆତଙ୍କବାଦୀଙ୍କ ଭଳିଆ ଅଛି 40 50 ବସିକି 6ଦିନ 7ଦିନ, ସେମାନେ ଗୋଟେ ଫ୍ୟାମିଲି ଟର୍ଚର ହେଉଛନ୍ତି। ଉତ୍ତମ ମହାନ୍ତିଙ୍କର ଅପରାଜିତାଙ୍କର ବୟସ କ'ଣ, ପୁଅ ଭୁଲ କରିଦେଇଛି, ସବୁ ପରିବାରରେ ଭୁଲ ତ୍ରୁଟି ହୁଏ, କ'ଣ ଦୁନିଆରେ ଆଉ କେଉଁଠି ହେଉନି? ତାଙ୍କ ଘର ଆଗରେ ଆସିକି ରହିକି 6 ଦିନ 7 ଦିନ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ମାନେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ବୋଧେ କମ୍ପ୍ରମାଇଜ୍ ବୋଧେ ଗୋଟେ ଦିନରେ ହେଇଯାଇଥାନ୍ତା, କେବଳ ସୋସିଆଲ ମିଡ଼ିଆ ପାଇଁ ବୋଧେ 6 ଦିନ 7 ଦିନ ଟାଇମ୍ ଲାଗିଲା। ତ ସେମାନେ ଗୋଟେ ଏଜୁକେଟେଡ଼ ଲୋକ, ତାଙ୍କୁ କ'ଣ ଶିଖେଇବା ଦରକାର? ତାଙ୍କର ଯଦି କିଛି ଇନଫର୍ମେସନ୍ ଜଣାଇବା ଦରକାର, ସେମାନେ କ'ଣ କହିବେନି ନା ପ୍ରେସ୍କୁ ଡାକିବେନି? ମୁଁ ଆଜି ଦରକାର ପଡ଼ିଲା ନିର୍ଦ୍ଦୋଷ, ମୁଁ ଡିକ୍ଲେୟାର ହେଲି, ମୁଁ ପ୍ରେସ୍ ଡାକିଥିଲି 2 4 ଜଣଙ୍କୁ, ତାପରେ ଅନ୍ୟମାନେ ସମସ୍ତେ ଆସିକି ଜାଣିଲେ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।